Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ସାଙ୍ଗମାନେ, ଆସନ୍ତା 14 ତାରିଖ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆଜି ଆମେ ଏହି ସୂର୍ଯ୍ୟପରାଗର ସଠିକ୍ ସମୟ ଏବଂ ତାହା ସହିତ ଜଡ଼ିତ ସବୁ ପ୍ରକାରର ନିୟମ ଏବଂ ସତର୍କତା ବିଷୟରେ ମଧ୍ୟ କହିବାକୁ ଯାଉଛୁ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ଏକ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। ସାଧାରଣତଃ ଭାରତରେ ଏହି ସୂର୍ଯ୍ୟପରାଗ ପୂର୍ବରୁ ସୂତକ କାଳ ପାଳନ କରାଯାଇଥାଏ, ଯେଉଁ ସମୟରେ ଭୋଜନ କିମ୍ବା ପୂଜାପାଠ ସବୁକିଛି ବର୍ଜିତ ଅଟେ। ତେବେ ଏହି କାର୍ଯ୍ୟଗୁଡ଼ିକ ହେଉଛି: ପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ ଯେମିତି ନୂତନ ବ୍ୟବସାୟ ଏବଂ ବିବାହ ଭଳି କାମ ବର୍ଜିତ ଅଟେ, କାରଣ ବାୟୁମଣ୍ଡଳରେ ଥିବା ନକାରାତ୍ମକ ଶକ୍ତି ଦ୍ୱାରା ଏହା ପ୍ରଭାବିତ ହୋଇପାରେ। ପରାଗ ସମୟରେ ଭୋଜନ ଗ୍ରହଣ କିମ୍ବା ଅନ୍ୟାନ୍ୟ ଜଳ ଗ୍ରହଣ କରିବା ଉଚିତ ନୁହେଁ, ବରଂ ସୂତକ କାଳ ପୂର୍ବରୁ ଭୋଜନ ପ୍ରସ୍ତୁତ କରି ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ପରାଗ ପରେ ତାହାକୁ ଗ୍ରହଣ କରନ୍ତୁ। ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ, ସୂତକ କାଳ ପୂର୍ବରୁ ହିଁ ତାକୁ ଛିଣ୍ଡାଇ ରଖିଦିଅନ୍ତୁ ଏବଂ ଖାଦ୍ୟରେ ପକାଇ ଦିଅନ୍ତୁ। ସୂତକ କାଳ ସମୟରେ ସ୍ନାନ ବର୍ଜିତ ଅଟେ, ତେଣୁ ଗ୍ରହଣ ପରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରିପାରିବେ। ଶାସ୍ତ୍ର ଅନୁଯାୟୀ ଗ୍ରହଣ କିମ୍ବା ପରାଗ ସମୟରେ କୌଣସି ପ୍ରକାରର ପୂଜାକୁ ବର୍ଜିତ ମନା କରାଯାଇଛି, କାରଣ ଏହା ଫଳପ୍ରଦ ହୁଏ ନାହିଁ। ତେଣୁ ପରାଗ ସମୟରେ ପୂଜାପାଠ ସହିତ ମନ୍ଦିର ଏବଂ ଠାକୁର ଘରକୁ ମଧ୍ୟ ବନ୍ଦ କରିବା ଉଚିତ। ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ ଏବଂ ଖାସ୍ କରି ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ଯିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସନ୍ତାନ ଉପରେ ଖୁବ୍ ଖରାପ ପ୍ରଭାବ ପଡ଼ିଥାଏ। ପରାଗ ସମୟରେ ଶାରୀରିକ ସମ୍ପର୍କ ସ୍ଥାପନ ବର୍ଜିତ ଅଟେ। ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ନଚେତ ଆଗାମୀ ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ଅଶୁଭ ରହିବ। ଚାଲନ୍ତୁ ଜାଣିବା ଏହି ପରାଗ ସମୟରେ ଗର୍ଭବତୀ ମହିଳା କିପରି ସାବଧାନତା ଅବଲମ୍ବନ କରିବେ। ପରାଗ ସମୟରେ ଗର୍ଭବତୀ ମହିଳାମାନେ ଖାସ୍ ସାବଧାନ ରହିବା ଉଚିତ, ନଚେତ୍ ହେବାକୁ ଯାଉଥିବା ସନ୍ତାନ ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭବତୀ ମହିଳାମାନଙ୍କୁ ପରାଗ ସମୟରେ କୁଆଡ଼େ ବାହାରକୁ ଯିବା ଉଚିତ ନୁହେଁ ଏବଂ ସେହି ସମୟରେ କୌଣସି ଧାରୁଆ ଅସ୍ତ୍ରର ବ୍ୟବହାର ମଧ୍ୟ ବର୍ଜିତ ଅଟେ। ଏହି ସମୟରେ କୌଣସି ଗର୍ଭବତୀ ମହିଳା ଶୋଇ ରହିବା ଉଚିତ ନୁହେଁ, ନଚେତ୍ ଶିଶୁ ଖଣ୍ଡିଆ ହୋଇଥାଏ ବୋଲି କୁହାଯାଏ। ପରାଗ ପରେ ଗର୍ଭବତୀ ମହିଳା ସ୍ନାନ କରିବା ଉଚିତ, ନଚେତ୍ ଶିଶୁର ଶରୀର ସବୁବେଳେ ଖରାପ ରହିଥାଏ। ପରାଗ ଲାଗିବାର 4 ଘଣ୍ଟା ପୂର୍ବରୁ ଏବଂ ଗ୍ରହଣ ଲାଗିବାର 3 ଘଣ୍ଟା ପୂର୍ବରୁ ପାକ ନିଷେଧର ନିୟମ ରହିଛି। ତେଣୁ ପରାଗ 12 ଘଣ୍ଟା ପୂର୍ବରୁ ହିଁ ହାଣ୍ଡି ଛାଡ଼ କରାଯାଏ। ଅକ୍ଟୋବର 14 ତାରିଖ ଶନିବାର ରାତି 8ଟା 33ରେ ପରାଗ ଲାଗିବ ଏବଂ 2ଟା 25ରେ ଶେଷ ହେବ। ମଧୁକାଳ 11ଟା 29ରେ ରହିବ। ମହାକାଶରେ ପରାଗ ପ୍ରାୟ 5 ଘଣ୍ଟା 52 ମିନିଟରେ ଲାଗି ରହିବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ନ ହୋଇ ପାଶ୍ଚାତ୍ୟ ଦେଶମାନଙ୍କରେ ଦୃଶ୍ୟମାନ ହେବ। ତେଣୁ ପାକ ନିଷେଧ ନିୟମ ଏବଂ ସମୟ ମଧ୍ୟ ମାନ୍ୟ ହେବ ନାହିଁ। ତେବେ ଏହି ପରାଗ କାରଣରୁ ମେଷ, ବୃଷ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ହୋଇଥିବାରୁ ଏହି ଦିନ କିଛି ଖାସ୍ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ ଏବଂ କୌଣସି ଅଭାବ ମଧ୍ୟ ରହିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 412 ବର୍ଷ ପରେ ଏଭଳି ଏକ ଅଦ୍ଭୁତ ସୂର୍ଯ୍ୟପରାଗ ହେବାକୁ ଯାଉଛି। କହି ରଖିବୁ ଯେ ଏହି ସୂର୍ଯ୍ୟପରାଗର ପ୍ରଭାବ ଅନେକ ରାଶି ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ହେବାକୁ ଯାଉଛି। ଏଥରର ସୂର୍ଯ୍ୟପରାଗ ଚିତ୍ରା ନକ୍ଷତ୍ରରେ ହେବାକୁ ଯାଉଛି ଏବଂ ଏହି ଦିନ କିଛି ଏପରି କାମ ଅଛି ଯାହାକୁ କରିବା ଉଚିତ ନୁହେଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସୂର୍ଯ୍ୟପରାଗ ବିଷୟରେ ଯଦି ମୋର ଛୋଟିଆ ଭିଡ଼ିଓଟି ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି ବି କାମରେ ଆସିପାରିବ, ନିଶ୍ଚିନ୍ତ ଗୋଟେ ସୁନ୍ଦର କମେଣ୍ଟ ବି ଜଣାଇବେ। ରହୁଛି, ଜୟ ମା ମଙ୍ଗଳା।